କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣା ପ୍ରତିବାଦରେ ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ। ରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ସଂଗଠନ। ଘଟଣା ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିବା ବେଳେ ମହିଳାଙ୍କ ବିରୋଧରେ ଅପରାଧ ଅକ୍ଷମଣୀୟ ଅପରାଧ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୋଷୀ ଯିଏ ହେଉନା କାହିଁକି, ତାକୁ ନିସ୍ତାର ମିଳିବା ଉଚିତ ନୁହେଁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସଞ୍ଜୟର ପଲିଗ୍ରାଫ ଟେଷ୍ଟ ଶେଷ, ସନ୍ଦୀପଙ୍କ ଘରେ ଚଢ଼ାଉ। ଟ୍ରେନି ଡାକ୍ତର ଦୁଷ୍କର୍ମ ମାମଲାର ଯାଞ୍ଚ କରୁଥିବା ସିବିଆଇ ଅଭିଯୁକ୍ତ ସଞ୍ଜୟ ରୟର ପଲିଗ୍ରାଫ ଟେଷ୍ଟ ଶେଷ କରିଛି। ସଞ୍ଜୟ ସମେତ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ଓ ଅନ୍ୟ 5 ଜଣଙ୍କ ଉପରେ ପଲିଗ୍ରାଫ ଟେଷ୍ଟ କରିଛି ସିବିଆଇ। ଅପରାଧ ସ୍ଥଳରୁ 40 ଆଇଟମ୍ ଜବତ କରିଛି ସିବିଆଇ, ଯାହାକି ଯାଞ୍ଚରେ ସହାୟକ ହେବ। ଏଣେ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ବିରୋଧରେ ଆର୍ଥିକ ଅନିୟମିତତା ଅଭିଯୋଗର ତଦନ୍ତ ଆରମ୍ଭ କରିଛି ସିବିଆଇ। ହସ୍ପିଟାଲର ଜଣେ ପୂର୍ବତନ ଡେପ୍ୟୁଟି ସୁପରିଟେଣ୍ଡେଣ୍ଟ ଘୋଷଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ କରିଥିଲେ। ସିବିଆଇର ଏକ ଟିମ୍ ପୂର୍ବତନ ପ୍ରିନ୍ସିପାଲ ଓ ଭାଇସ୍ ପ୍ରିନ୍ସିପାଲଙ୍କ ବାସଭବନ ଓ ଅଫିସରେ ଚଢ଼ାଉ କରିଥିଲା। 7 ଜଣ ସିବିଆଇ ଅଧିକାରୀ ସନ୍ଦୀପ ଘୋଷଙ୍କୁ ମାରାଥନ ଜେରା କରିଛନ୍ତି। ଟାର୍ଗେଟରେ କପିଲ ସିବଲ। ଆରଜିକର ଘଟଣା ନେଇ ସୁପ୍ରିମକୋର୍ଟ ବାର ଆସୋସିଏସନ ଏସସିବିଏରେ ବିବାଦୀୟ ପରିସ୍ଥିତି ଦେଖାଦେଇଛି। ଏସସିବିଏର ସଭାପତି କପିଲ ସିବଲ ଆଗତ କରିଥିବା ଏକ ବିବାଦୀୟ ପ୍ରସ୍ତାବକୁ ଜୋରଦାର ବିରୋଧ କରାଯାଇଛି। ଏସସିବିଏର ପୂର୍ବତନ ସଭାପତି ଆଦିଶ ଅଗ୍ରୱାଲ ସିବଲଙ୍କୁ ଟାର୍ଗେଟ କରିଛନ୍ତି। ଘଟଣାର ଗମ୍ଭୀରତାକୁ ଉପେକ୍ଷା କରିଛନ୍ତି ସିବଲ। ନିଜ ପଦବୀର ଜରିଆରେ ତଦନ୍ତକୁ ପ୍ରଭାବିତ କରିବାକୁ କପିଲ ସିବଲ ଉଦ୍ୟମ କରୁଥିବା ଅଗ୍ରୱାଲା ଅଭିଯୋଗ କରିଛନ୍ତି। ସିବଲ ଆରଜିକର ଘଟଣାରେ ସୁପ୍ରିମକୋର୍ଟରେ ମମତା ସରକାରଙ୍କ ପକ୍ଷରୁ ପ୍ରତିନିଧିତ୍ୱ କରୁଛନ୍ତି। ରାସ୍ତାକୁ ଓହ୍ଲାଇଲେ ଟିଭି କଳାକାର। କୋଲକାତାରେ ଘଟଣା ବିରୋଧରେ ପ୍ରତିବାଦ ଓ ବିକ୍ଷୋଭ ଜାରି ରହିଛି। ବଙ୍ଗଳା ଟେଲିଭିଜନ ଇଣ୍ଡଷ୍ଟ୍ରିର କଳାକାରମାନେ ବିକ୍ଷୋଭ ଶୋଭାଯାତ୍ରା କରିଛନ୍ତି। କଳାକାରଙ୍କ ସହ ଟେକ୍ନିସିଆନମାନେ ମଧ୍ୟ ବିକ୍ଷୋଭରେ ସାମିଲ ହୋଇଛନ୍ତି। ପ୍ରତିବାଦ ଶୋଭାଯାତ୍ରାରେ ପୀଡ଼ିତାଙ୍କ ବାପା ମା ମଧ୍ୟ ସାମିଲ ହେବେ। ନ୍ୟାୟ ଦାବିରେ ସେମାନେ ବିକ୍ଷୋଭରେ ସାମିଲ ହେବେ ବୋଲି ପୀଡ଼ିତାଙ୍କ ବାପା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।